କେନ୍ଦ୍ର ଓ ରାଜ୍ୟସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ INTUC Ganjam ଜିଲ୍ଲା ତରଫରୁ ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ 5 ଦଫା ଦାବି ନେଇ ବ୍ରହ୍ମପୁର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଯଦି ଦାବି ପୂରଣ ପାଇଁ ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଚେତାବନୀ ସଭାପତି ଶ୍ରୀ ପଣ୍ଡା ଦେଇଛନ୍ତି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ 3 ଦିନ ବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଏହା ସହିତ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଠିକା କର୍ମଚାରୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି, ଏ ସମସ୍ତ ଦାବିରେ ଆମେ ଆଜି ବିଭିନ୍ନ ସହରରେ ଓଡ଼ିଶାର ଆନ୍ଦୋଳନ କରୁଛୁ। ଏ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସରକାରଙ୍କୁ ଅନୁରୋଧ ଏବଂ ଦାବି କରୁଛୁ ଯେ ସେମାନେ ଜନବିରୋଧୀ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆଗାମୀ ଦିନରେ ରାଷ୍ଟ୍ରୀୟ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।
3 ଦିନ ଧରି ଲଗାତାର ଚାଲିବ କି ଏଇଟା?
3 ଦିନ ଧରି ଏ ଆନ୍ଦୋଳନ ଲଗାତାର ଭାବରେ ଚାଲିବ। ଆମେ 5 ତାରିଖରେ RDCଙ୍କୁ ମେମୋରାଣ୍ଡମ୍ ଦେବୁ ଏ ଦାବି ନେଇକରି।
କ'ଣ କହିବେ, ଆଜି ଭାରତୀୟ ମଜଦୁର କଂଗ୍ରେସ ରାଜରାସ୍ତା ଓହ୍ଲାଇଛି ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିଛି, କ'ଣ ରହିଛି ମୁଖ୍ୟ?
ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ନିଷ୍ପତ୍ତି ପ୍ରକାରେ ସାରା ଓଡ଼ିଶାରେ 3 ଦିନ ଧରି ଏ ଆନ୍ଦୋଳନ କରାଯିବ। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ସାଧାରଣ ଖାଦ୍ୟ ସାମଗ୍ରୀ, ଯେଉଁ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଡାଲି, ଆଳୁ, ପିଆଜ ଓ ଖାଇବା ତେଲର ଯେଉଁ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିପାରିନାହାନ୍ତି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି, ଏସବୁ ପ୍ରତିବାଦ ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ 3 ଦିନ ଧରି ଆନ୍ଦୋଳନ କରିବ ଏବଂ ଶେଷ ଦିନ ଆମେ RDCଙ୍କୁ ମେମୋରାଣ୍ଡମ୍ ଦେବୁ। ସରକାର ଯଦି ଏ ନିଷ୍ପତ୍ତିରୁ ପ୍ରତ୍ୟାହୃତ କରି ଦରଦାମ ନିୟନ୍ତ୍ରଣ ନ କରନ୍ତି ଏବଂ ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।